ଏକ ବଡ଼ ଖବରକୁ, କଳିଙ୍ଗ ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳା ମୃତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଦୁର୍ଘଟଣା କିଛି ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଶ୍ରୀରାମ୍ ନାମକ ଯାତ୍ରୀବାହୀ ବସ୍ ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିଲା, ହେଲେ ଭାରସାମ୍ୟ ହରାଇ ଓଲଟା ପଡ଼ିଥିଲା ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବରେ କିଛି ଆହତଙ୍କୁ ଘୁମୁସର ଉଦୟଗିରି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, କଳିଙ୍ଗ ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖିପାରୁଥିବେ, ଯେଉଁଭଳି ଭାବରେ ବସ୍ଟି ଓଲଟି ପଡ଼ିଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଶ୍ରୀରାମ୍ ନାମକ ଯାତ୍ରୀବାହୀ ବସ୍ ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିଲା, ହେଲେ ଭାରସାମ୍ୟ ହରାଇ ଓଲଟା ପଡ଼ିଥିବା ସୂଚନା ମିଳୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଓଲଟି ପଡ଼ିଛି ବ୍ରହ୍ମପୁର ଯେଉଁଭଳି ଭାବରେ ଯାଉଥିଲା ବସ୍ଟି। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିଲା ବସ୍, ଶ୍ରୀରାମ୍ ନାମକ ବସ୍ ରହିଛି। ବସ୍ଟି କେମିତି ରାସ୍ତାରେ ଓଲଟି ପଡ଼ିଛି ସାଇଡ୍କୁ ଯାଇକି ଆପଣ ଦେଖିପାରୁଥିବେ ଏବଂ ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କିଛି ଆହତଙ୍କୁ ଘୁମୁସର ଉଦୟଗିରି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ବଡ଼ ଅପଡେଟ୍ ଆପଣ ଦେଖିପାରୁଥିବେ, ଯାହାକି